ଓଡ଼ିଶାରେ 12 ମାସରେ 13 ପର୍ବ, ବିଭିନ୍ନ ପ୍ରକାର ପିଠାପଣା ଆମ ଘରମାନଙ୍କରେ ବନିଥାଏ। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଟା କାକରା। ତାହେଲେ ଚାଲନ୍ତୁ ଦେଖିନେବା ଭିଡ଼ିଓଟି, ଏଥିରେ ଆମେ କ'ଣ କ'ଣ ସବୁ ବ୍ୟବହାର କରିଛେ, କ'ଣ କ'ଣ ସାମଗ୍ରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ଅଟା ନେଇଛି, ତାପରେ କିଛି ନଡ଼ିଆ କୋରା, କିଛି ଦହି ଛେନା, ଆଉ ଆମର ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ପାନମଧୁରୀ, ଚିନି, କାଜୁ କିସମିସ, କିଛି ଘିଅ ଆଉ କିଛି ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ପାଣି। ଏଇ କପ୍ରେ ମୁଁ 2 କପ୍ ଅଟା ନେଇଛି ଆଉ 2 କପ୍ ପାଣି ନେଇଛି। ପ୍ରଥମେ ଆମେ ପୁରଟାକୁ ରେଡ଼ି କରିନେବା। ତ ଫାଷ୍ଟ ମୁଁ କିଛି ଗୁଡ଼ ଆଡ଼୍ କଲି, ସେଥିରେ କିଛି ନଡ଼ିଆ କୋରା ଦେଲି। ମୁଁ ଏଇଠି ଗୁଡ଼ ଆଉ ଚିନି ଦୁଇଟା ଯାକ ମିଶେଇକିରି ପୁରଟା ପ୍ରସ୍ତୁତ କରୁଛି। ଆପଣମାନେ ଏମିତି ବି କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଗୁଡ଼ ଆଉ ଚିନି ଦୁଇଟା ଯାକ ଆଡ଼୍ କରିନେଲି। ତା ଦେହରେ କିଛି ଛେନାକୁ ଆଡ଼୍ କରିନେବା। ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲେ ତା ଦେହରେ ଆମେ ଛେନାଟାକୁ ଆଡ଼୍ କରିନେବା। ତ ଆମର ଏଠି ରେଡ଼ି ହେଇଗଲାଣି। ତା ଦେହରେ ଆମେ ଛେନାଟାକୁ ଆଡ଼୍ କରିନେବା। ଛେନାଟା ଆଉ ଛେନା ଆଉ ଆମର ଦହିର ଛେନାଟା ଆଉ ଆମର ରହିଲା ନଡ଼ିଆ ଆଉ ଯେଉଁ ଚିନି ଆଉ ଗୁଡ଼, ତାକୁ ସବୁ ଭଲ ଭାବରେ ମିଶାଇ ଦେବା। ଦେଖିବା ଟିକେ ଟିକେ ଆମର ଡ୍ରାଏ ହେଇ ଆସିଲେ ସେଇଟା ଆମର ରେଡ଼ି ହେଇଯାଉଛି। ବେଶୀ ଡ୍ରାଏ କରିବେନି, ଝୁରଝୁରା କରିବେନି, ଟିକେ ଟିକେ ଡ୍ରାଏ, ମାନେ ଟିକେ ଟିକେ ରହିବ ପାଣି ପାଣି, ବେଶୀ ନାହିଁ। ତ ଲାଷ୍ଟକୁ ଆମେ ସେଥିରେ ଯେଉଁ ଆମର ମସଲାର ଗୁଣ୍ଡଟା ରଖିଥିଲେ ଗୋଲମରିଚ, ସେଇ ଗୁଣ୍ଡଟାକୁ ଆଡ଼୍ କରିନେଲି। ତ ଏଇଠି ମୁଁ କାଜୁ କିସମିସ୍ ଦେବା ପାଇଁ ଭୁଲି ଯାଇଛି, ଆପଣମାନେ ଏଇ ଜାଗାରେ କାଜୁ କିସମିସ୍ ଆଡ଼୍ କରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରଟା। ଏବେ ଆମେ ଯନ୍ତଣୀ ରେଡ଼ି କରିବା। ତ ଦେଖନ୍ତୁ, ଆପଣ ଯାହା ବି ନେବେ ମାପିକି ନେବେ, ଯେଉଁଥିରେ ବି ନେବେ। ତ ମୁଁ ଏଇ କପ୍ରେ 2 କପ୍ ପାଣି ନେଇଛି। 2 କପ୍ ପାଣିରେ ମୁଁ 2 କପ୍ ଅଟା ହିଁ ଆଡ଼୍ କରିଛି। ପାଣିରେ ମୁଁ ତାପରେ ମୁଁ ସେଥିରେ କିଛି 5ରୁ 6 ଚାମଚ ଚିନି ଆଡ଼୍ କଲି। ଆପଣ ଆପଣଙ୍କ ମିଠା ଅନୁସାରେ କରିପାରିବେ, ଯେତିକି ଖାଆନ୍ତି ସେଇ ଅନୁସାରେ ଚିନି ମୁଁ ଆଡ଼୍ କରିନେଲି। ତାପରେ ସେଥିରେ କିଛି ପାନମଧୁରୀ ଆଡ଼୍ କଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଘିଅ, ଏସବୁକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ଆମର ଅଟାକୁ ଦେବା। ଦେଖନ୍ତୁ, ଏଠି ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି। ତ ଏଇଠି ଆମେ ଅଟାକୁ ଆଡ଼୍ କରିବା। ଅଟା ଆଡ଼୍ କଲାବେଳେ ଆପଣମାନେ ଟିକେ ଧ୍ୟାନ ସହିତ ଆଡ଼୍ କରିବେ, ଯେମିତି ଜଲ୍ଦି ଜଲ୍ଦି ଆଡ଼୍ କରିବେନି। ଜଲ୍ଦି ଜଲ୍ଦି କଲେ କ'ଣ ହେବ ନା, ସେଇଟା ଗୋଟା ଗୋଟା ହେଇଯିବ ଯନ୍ତଣୀଟା ଆମର, ତ ଭଲ ହେବନି। ଏମିତି ଧୀରେ ଧୀରେ କରିକି ଆପଣମାନେ ଅଟାଟାକୁ ପକାଇବେ ଆଉ ଏପଟେ ଗୋଳଉଥିବେ। ଯଦି ଆପଣ ଏମିତି ଏକୁଟିଆ କରିପାରୁନାହାନ୍ତି, ତ ତାହା କାହାର ଗୋଟେ ହେଲ୍ପ ନେଇଯିବେ। ତ ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଧୀରେ ଧୀରେ କରି ଧୀରେ ଧୀରେ କରିକିରି ଆଉ ମୁଁ ତାକୁ ଗୋଳଉଛି। ଗ୍ୟାସ୍ର ସିମ୍ ମିଡ଼ିୟମ୍ ଥିବ, ଗ୍ୟାସ୍ଟି ମିଡ଼ିୟମ୍ରେ ଥିବ, ବେଶୀ ହାଇ ରଖିବେନି। ତ ଏମିତି ଧରିକିରି କିଛି ସାହାଯ୍ୟରେ ଆପଣମାନେ ଧୀରେ ଧୀରେ କରିକି ତାକୁ ସବୁ ଭଲ ଭାବରେ ମିଶାଇ ନେବେ। ଏବେ ଆମର ଯନ୍ତଣୀଟା ରେଡ଼ି ହେଇଗଲାଣି। ଏମିତି ପ୍ରୋସେସ୍ରେ ଆପଣମାନେ ଏ ଯନ୍ତଣୀଟାକୁ କରିବେ। ଏବେ ଆମର ଯନ୍ତଣୀଟି ପ୍ରସ୍ତୁତ ହେଇ ଆସିଲାଣି। ତାପରେ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତ ମୋ ହାତରେ କିଛି ଘିଅ ମାରିକିରି ସେଇଟାକୁ ଚକଟି ନେଉଛି। ଏଇଠି ଗୋଟେ ଆପଣମାନଙ୍କୁ ଗୋଟେ କଥା କହି ନେଉଛି, ଯଦି ଦେଖିବେ ଆପଣଙ୍କର ଯନ୍ତଣୀଟା ଟାଇଟ୍ ଅଛି, ତ ଆପଣମାନେ ଏଠି ପାଣିରେ ଚକଟିବେ, ଚକଟି ନେବେ। ନାଇଁ, ଯଦି ଦେଖିବେ ଆପଣମାନଙ୍କର ଏଠି ଟିକେ ପାଣିଚିଆ ଅଛି, ତ ଏଠି ଆପଣ ଘିଅ ବା ତେଲରେ ଚକଟି ନେବେ। ତ ମୁଁ ଏଠି ଦୁଇଟା ଯାକରେ ହିଁ ଚକଟୁଛି, ପାଣି ଆଉ ଘିଅରେ। ତ ଆମର ଯନ୍ତଣୀଟା ଚକଟା ହେଇଗଲା। ଏବେ ଆମେ ତାକୁ ଗଢ଼ିବା, ଖଳି ପ୍ରସ୍ତୁତ କରିବା। ତ ଫାଷ୍ଟ ମୁଁ ଦେଖନ୍ତୁ କେମିତି ହାତରେ ଟିକେ ଘିଅ ଲଗେଇକିରି ତାକୁ ଏମିତି ଫାଷ୍ଟ ଗୋଟେ ରାଉଣ୍ଡ ସେପ୍ ଦେବା, ଗୋଲ ଗୋଲ ବଲ୍ ଆକାରର। ତାପରେ ଧୀରେ ଧୀରେ କରି ପ୍ରେସ୍ କରିକି ତାକୁ ଆମେ ଗୋଟେ ରାଉଣ୍ଡ, ଗୋଟେ ଏମିତି ଗୋଟେ ଖଳି ପ୍ରସ୍ତୁତ କରିବା।
ଯେଉଁମାନେ ଜାଣିଛନ୍ତି ସେମାନେ ତ ଇଜିଲି କରିନେବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଟିକେ କଷ୍ଟ ହେବ। ଦେଖିଲେ ଆପଣ ଥରକୁ ଦୁଇଥର କଲେ ନିଶ୍ଚିନ୍ତ ହେଇଯିବ। ଏମିତି ଧୀରେ ଧୀରେ ଦୁଇ ହାତକୁ ପ୍ରେସ୍ କରି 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 ଏମିତି ଆପଣ ତାକୁ ବୁଲେଇବେ। ଏବେ ଆମର ରେଡ଼ି ହେଇଗଲା ଖଳି। ତ ପୁରଟାକୁ ଦେଇକିରି ସେଇଟାକୁ ଆମେ ବନ୍ଦ କରିନେବା। ପୁରଟାକୁ ଦେଇ ସାରିଲା ପରେ ପୁଣି ଧୀରେ ଧୀରେ କରିକି ସେଇଟାକୁ ଆମେ ବନ୍ଦ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର କାକରାର ତିଆରି, କାକରାଟା ତିଆରି ହେଇଗଲା। ତ ଏମିତି ଚାପି ନେବା, ତ କାକରାର ରୂପ ସେ ହେଇଯିବ। ତ ଏମିତି ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ ଅଟା କାକରା, ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ କମେଣ୍ଟ ସେକ୍ସନରେ କେହି କିଛି ଜଣାଉନାହାନ୍ତି, ଆଉ ଜଣେଇଲେ ମୁଁ ଜାଣିବି କି ହଁ, ଆପଣମାନେ କ'ଣ ଦେଖୁଛନ୍ତି କ'ଣ ନାହିଁ। ତ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇ ନେଉଛି ସେଇ ସେମ୍ ପ୍ରୋସେସ୍ରେ, ଆପଣମାନେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ଟିକେ ଖୁସି ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍, ସେଟାକୁ ନିଶ୍ଚିନ୍ତ ପ୍ରେସ୍ କରିବେ। ପ୍ରେସ୍ କଲେ କ'ଣ ହେବ ନା, ମୁଁ ଯେଉଁ ଭିଡ଼ିଓ ସବୁ ଆପଣମାନଙ୍କୁ ଛାଡ଼ୁଛି, ତ ଆପଣମାନେ ସେଇଟାକୁ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସେଇଟାକୁ ଆପଣ ନିଶ୍ଚିନ୍ତ ପ୍ରେସ୍ କରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା, ମାନେ ଆମର କାକରାଟା ପ୍ରସ୍ତୁତ ହେଇଗଲା। ତାପରେ ଆମେ କଡ଼େଇ ଗରମ କରିବା, ତେଲ ଆଡ଼୍ କରିବା। ତେଲ ଆଡ଼୍ କରିନେବେ, ତାପରେ ଗୋଟି ଗୋଟି କରି ଏମିତି ଛାଣି ନେବେ। ଧୀରେ ଧୀରେ ଆରାମସେ ଆପଣମାନେ ଏଟାକୁ ଛାଣିବେ, ବେଶୀ ହାଇ ଦେବେନି। ହାଇ ଦେଲେ ଏଇଟା ମାନେ ପୁରା କଳା ପଡ଼ିଯିବ। ତ ଆରାମସେ ଏଟାକୁ ଆପଣମାନେ ଏମିତି ଛାଣି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କାକରା, ଅଟା କାକରା ରେଡ଼ି ହେଇଯାଇଛି। ତ ଆପଣମାନେ ନିହାତି ଭାବରେ ଏଟାକୁ ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓରେ। ରହିଲି, ନମସ୍କାର।